ଭଜା ହେଉଛି। ଦେଖନ୍ତୁ, ପିଆଜ ଭଜାରେ ମସଲା ଦେଖନ୍ତୁ ପକାଇଦେଲି। ଦେଖିପାରୁଥିବେ, ପିଆଜ ଭଜା ମସଲା ପକାଇଦେଲି। ଆପଣ ଦେଖନ୍ତୁ, ଟମାଟୋ କାଟିକି ଦେଇଦେଲି, ପିଆଜ ଭଜାରେ ପକାଇଦେଲି। ସବୁ ଦେଖିପାରୁଥିବେ। ଚାଉଳ ବି ବନେଇଦେଲି, ଆପଣ ଦେଖନ୍ତୁ। ତାପରେ ଆପଣ ଦେଖିପାରୁଥିବେ, ପାଣି ବି ମଧ୍ୟ ଟିକେ ନେଇଦେଲି, ଆପଣ ଦେଖନ୍ତୁ। ପାଣି ବି ଟିକେ ନେଇଦେଲି ମଧ୍ୟ, ଆପଣ ଦେଖିପାରୁଥିବେ। ଆପଣ ଦେଖନ୍ତୁ, ପାଣି ପକାଇଦେଲି, ଦେଖନ୍ତୁ। ଚାଉଳ ବି ବନେଇଦେଲି, ଦେଖନ୍ତୁ। ଦେଖନ୍ତୁ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ମିଟ୍ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ସବୁ କିଛି ପକାଇଦେଲିଣି। ପକାଇକି ଦେଖନ୍ତୁ, ଦେଖନ୍ତୁ, ପଟଲା ଆଳୁ ଆମର ଭଜା ଚାଲିଛି। ପଟଲା ଆଳୁ ଆମର, ପଟଲା ଆଳୁ, ଟମାଟର, ପିଆଜ ସବୁ ଦେଇକି ଦେଖନ୍ତୁ ସବୁ ଭଜା ଚାଲିଛି। ପଟଲା ଆଳୁ ଦେଲି, ପଟଲା ଆଳୁ ଭଜା ଚାଲିଛି। ତାପରେ ମସଲା କଷା ଆପଣ ଦେଖିବେ, ବାଇଗଣ, ଆଳୁ, ଗାଜର ସବୁ ମିଶିକି ଗୋଟେ ମିକ୍ସ ତରକାରୀ ହେବ। ଦେଖନ୍ତୁ, ମୁଁ ଘୋଡ଼େଇ ଦେଲି। ଦେଖନ୍ତୁ, ବସିଛି। ଆପଣ ଦେଖନ୍ତୁ, ସବୁ ଗାଜର, ସବୁ ବାଇଗଣ, ଆଳୁ, ଗାଜର, ଅମୃତଭଣ୍ଡା, ଚଣା ସବୁ ମିଶିକି ଗୋଟେ ମିକ୍ସ ତରକାରୀ ହେବ ବାଇଗଣ ଫାଇଗଣ ପକେଇକି। ଦେଖନ୍ତୁ, ଆମର ମସଲା କଷା ହେଉଛି। ଦେଖନ୍ତୁ, ଆମର ମସଲା କଷା ହେଉଛି। ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଆମର ମସଲା କଷା ହେଉଛି। ଦେଖନ୍ତୁ, ମସଲା କଷା ହେଉଛି। ସାଙ୍ଗେ ସାଙ୍ଗେ ହେଇଗଲି। ଦେଖନ୍ତୁ, ମସଲା କଷା ହେଉଛି। ଦେଖନ୍ତୁ, ଆମର ମସଲା କଷା ହେଉଛି। ଦେଖନ୍ତୁ, ଆମର ମସଲା କଷା ହେଉଛି। ଦେଖନ୍ତୁ, ଆମର ମସଲା ଆମର କଷା ହେଉଛି, ଆପଣ ଦେଖିପାରୁଥିବେ। ମସଲା କଷା ଦେଖନ୍ତୁ, ଏଇଟା ପକେଇଦେଲି। ଦେଖନ୍ତୁ, ମସଲା କଷାରେ ଦେଖନ୍ତୁ, ପକେଇ ପାରିବିନି, ଆପଣ ଏଇଟା ଛାଡ଼ନ୍ତୁ। ଆପଣ ଦେଖିପାରୁଥିବେ, ଦେଖନ୍ତୁ, ମସଲା କଷାରେ ଦେଖନ୍ତୁ, ସବୁ ପରିବା ପକେଇଦେଲି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ମସଲା କଷାରେ ପକେଇଦେଲି, ଆପଣମାନେ ସବୁ ଦେଖିବେ। ଦେଖନ୍ତୁ, ମସଲା କଷାରେ ସବୁ ପରିବା ପକେଇଦେଲି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଆଉ ପାଣି ଦେବାକୁ ପଡ଼ିବନି, ଏଇଟାକୁ ସିଝିବ। ତାପରେ ଆପଣ ଦେଖିପାରୁଥିବେ, ଏଇଟା ଦେଖନ୍ତୁ, ପତଳା ଆଳୁ।